ବେଳକୁ ବେଳ ଡରାଇଲାଣି ମହାନଦୀ ଆଉ ତାର ଶାଖା ନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ସହ ରାଜ୍ୟରେ ଲାଗି ରହିଥିବା ଲଗାଣ ବର୍ଷା ଫଳରେ ହୀରାକୁଦରେ ଗୋଟେ ପରେ ଗୋଟେ ଗେଟ୍ ଖୋଲାଯାଉଛି। ଏଣେ ମୁଣ୍ଡଳିରେ ପାଣି ଉଭା ହୋଇଗଲାଣି, ଯାହାଫଳରେ ତଳିଆ ଅଞ୍ଚଳରେ ବନ୍ୟା ହେବାର ସମ୍ଭାବନା ଥିବାରୁ ସମସ୍ତ ଜିଲ୍ଲାପାଳ ସତର୍କ ରହିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଥିବା କେନାଲ ଓ ନଦୀବନ୍ଧର ସ୍ଥିତି ବୁଲି ଦେଖିବା ସହ କେଉଁଠି ଦୁର୍ବଳ ନଦୀବନ୍ଧ ଅଛି ତାର ତାଲିକା ଜିଲ୍ଲା ତରଫରୁ କରାଯାଇଥିବାର ଦେଖିବାକୁ ମିଳିଛି। ଆଜି ଏସ୍ସି ରମେଶ ସେଠୀ ଓ ଛତା ଏସ୍ଡିଓ କରିମ କୁର୍ଜଙ୍ଗା ପଞ୍ଚାୟତ, ମନ୍ତ୍ରୀପଡ଼ା ଆଦି ଅଞ୍ଚଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବାର ଦେଖିବାକୁ ମିଳିଛି।
ମୁଁ କୁଶିଆପାଳ ପାଣି ପଞ୍ଚାୟତର ସଭାପତି।
କହିବେ କ'ଣ ଆସିଥିଲେ ଆଜି ଯେତେବେଳେ ଏକ୍ଜିକ୍ୟୁଟିଭ ଅଫିସର ଆସିଥିଲେ, କ'ଣ ଦେଖିଗଲା?
ଯେହେତୁ କୁଶିଆପାଳ ପାଣି ପଞ୍ଚାୟତ ମାନେ ଟେଲ୍ ଏଣ୍ଡ, ସେଥିପାଇଁ ସବୁବେଳେ ସମସ୍ୟା ରହେ। ଏ ସମସ୍ୟାକୁ ଆମେ ସବୁବେଳେ ପାଇଁ ଇରିଗେସନ୍ ଡିପାର୍ଟମେଣ୍ଟକୁ ଜଣାଇଥିଲୁ। ଯାହା ବିଭାଗୀୟ ଅଧୀନ ଏସ୍ଡିଓ ମହୋଦୟ ଆଜି ଆସିଥିଲେ ଏବଂ ଏସ୍ଡିଓ ମହୋଦୟ ଆସିଥିଲେ ଏବଂ କେନାଲ ବୁଲି ଦେଖିଲେ। ଦେଖିଲା ପରେ ଯାହା ହଉ ସମସ୍ୟା 2-3 ଦିନ ଭିତରେ ଦୂର କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ମହେଶପୁର ମାଇନରର ଗୋଟିଏ ଆର୍&ବି ଯେଉଁ କାମ କରୁଛି, ସେ କେନାଲଟାକୁ ପୋତି ଦେଇଛି, ଯେଉଁଟାକି ମନ୍ତ୍ରୀପଡ଼ାର ହାରାହାରି 50 ଏକର ଜମି ଚାଷ ହୋଇପାରୁନି। ସେ ସମସ୍ୟା ବି ଜାଣିଲେ ଏବଂ 2-3 ଦିନ ଭିତରେ ସମସ୍ୟା ଦୂର କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯାହା ହଉ, ଆମ ପଞ୍ଚାୟତ ପାଣି ପଞ୍ଚାୟତକୁ ଆସି ଆମ ସମସ୍ୟା ବୁଝିଥିବାରୁ ଆମେ ତାକୁ ଧନ୍ୟବାଦ।
ମୋ ନାଁ ହେମନ୍ତ କୁମାର ମହାନ୍ତି। ମୁଁ କୁଶିଆପାଳ ପାଣି ପଞ୍ଚାୟତର ଜଣେ ମେମ୍ବର। ଆମ ପାଣି ପଞ୍ଚାୟତ ଅଧୀନରେ ଯାଇଥିବା ମହେଶପୁର ମାଇନର କେନାଲରେ ଏକ ସୋଟକୁ ଯେଉଁ କଣ୍ଟ୍ରାକ୍ଟର ରାସ୍ତା କାମ କରି ଟୋଟାଲ ବନ୍ଦ କରିଦେଇଛି, ଯାହାଫଳରେ ଆମେ 50 ଏକର ପାଣି ମାରିବା ପାଇଁ ସମସ୍ୟା ଉଠୁଛି। ଆମେ ବାରମ୍ବାର ଜେଇ ଏସ୍ଡିଓଙ୍କୁ କହିବା ଫଳରେ ସେ କଣ୍ଟ୍ରାକ୍ଟର କାମ କରୁନଥିଲା। ଆଜି ଯାହା ହଉ ଏସ୍ସି ମହୋଦୟ ଆସିଥିଲେ, ତାଙ୍କୁ ଆମେ ଅଭିଯୋଗ କରିଛୁ। ସେ କହିଛନ୍ତି ଯେ 2-4 ଦିନ ଭିତରେ ଏ ସମସ୍ୟାକୁ ସମାଧାନ କରିବେ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।